ଏଇ ପୋଖରୀ କୂଳରେ ବସି ପଡ଼ିବା ଆଉ ଆପଣମାନଙ୍କ ସହିତ କଥା ବି ଟିକେ ହେଇଯିବା। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ଇଭିନିଂ ଆପଣଙ୍କ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ, ବିଶେଷ କରି ୟାଙ୍କ ତରଫରୁ। ତ ଆଜି ମୋ ସହିତ ଅଛନ୍ତି ନା, ତ ଏବେ କୁହନ୍ତି କି ଆପଣମାନେ କେମିତି ଅଛନ୍ତି? ତ ମୋତେ ଯଦି ପଚାରିବେ, ବର୍ତ୍ତମାନ ଟିକେ ଟିକେ ସୁସ୍ଥ ହେଇ ଆସିଲେଣି। ଆମର ଘରକୁ ଯିବାର ଟାଇମ୍ ବର୍ତ୍ତମାନ ହେଇଗଲାଣି। ତ ଆଉ 2 ଦିନ କି 3 ଦିନ ରହିବୁ, ତାପରେ ଯିବୁ ଭାରି। ତ ଦିନ ସାରା ମୁଁ ତ ସବୁଦିନ ବି କହିଛି, ଏଠି ଯେହେତୁ ବିଶେଷ କାମ ନାହିଁ, ତ ସବୁବେଳେ ବସି ବସି ବୋରିଂ ହିଁ ଲାଗୁଛି। ଇଏ କିନ୍ତୁ ବାହାରକୁ ଆସିବା ପାଇଁ ଜମାରୁ ବି ମାନେ ୟାଙ୍କ ଇଚ୍ଛା ହିଁ ନୁହଁ। ସେମିତି ରୁମ୍ ଭିତରେ ପଶିକି ରହୁଛନ୍ତି। ମୁଁ କହିଲି ଟିକେ ବି ଆସ ବାହାରେ, ଟିକେ ବୁଲାବୁଲି କରିକି ଆସିବା ଭାରି, ଆଉ ଟିକେ ଭଲ ବି ଲାଗିବ। ତ ଇଏ କହିଲେ ନାଇଁ, ତ ମୁଁ ଯିବିନି, ତମେ ଯାଅ। ଏମିତି ପୁରା ଯୁକ୍ତି ଯୁକ୍ତି ଲାଗିକି ତାଙ୍କୁ ଡାକିକି ହିଁ ଆଣିକି ଆସିଛି। ଏଠି ନା ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଅଛି, ମାନେ ବିଭିନ୍ନ ପ୍ରକାର ଗଛ ଅଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିସାରିଛି କି ମାନେ ଜାଗାଟାର ମାହୋଲ ପୁରା ମାନେ ବହୁତ ସୁନ୍ଦର ଅଛି, ଭଲ ବି ଲାଗୁଛି। ହେଲେ ଯେହେତୁ ଆମର ଗୋଟେ ଖରାପ ପରିସ୍ଥିତି, ଆମେ ବାହାରକୁ ଆସିଛେ, ତ ସେଥିପାଇଁ ଟିକେ ଟିକେ ଦୁଃଖ ଲାଗୁଛି। ହେଲେ ବି ଏବେ ଟିକେ ସେ ଠିକ୍ଠାକ୍ ହେଇଗଲେଣି ଆଉ ଆମେ ଏବେ ଘରକୁ ପଳେଇବୁ। କିନ୍ତୁ ଭାବିଲି ନାଇଁ, 2 ଦିନ କି 3 ଦିନ ହେବ ବ୍ଲଗ୍ ବନେଇନି, ତ ଆଜି ଚାଲ ଟିକେ ବ୍ଲଗ୍ ବନେଇବା ଆଉ ସେପଟେ ଟିକେ ବୁଲାବୁଲି କରିବା ଆଉ ମାଇଣ୍ଡ ଫ୍ରି ଲାଗିବ, ଆସିବା। କହି କହି ୟାଙ୍କୁ ଆଣିଛି। ଇଏ ଏମିତିକା ଲୋକ, ଆଙ୍କ ପାଇଁ ମୁଁ ସବୁ ତ୍ୟାଗ କରିକି ଆଙ୍କ ସାଙ୍ଗରେ ଆସିଛି। ଇଏ କିନ୍ତୁ ମୋ ପାଇଁ ଏତିକି ତ୍ୟାଗ କରିପାରିବେନି। ହଁ।
ଦେଖନ୍ତୁ ଚପଲ।
ତ ବର୍ତ୍ତମାନ ଦେଖନ୍ତୁ କି ଆମେ ଆସିକି ପୁରା ପୋଖରୀ କୂଳରେ ଥକା ହେଇକି ବସି ପଡ଼ିଛୁ। ତ ସିଆଡ଼େ ଯାଇଥିଲୁ, ବୁଲାବୁଲି କରିକି ହିଁ ଆସିଲୁ। ତ ମାନେ ସିଆଡ଼େ ନା ପୁରା ଲଙ୍ଗ୍ ରାସ୍ତା ଅଛି। ତ ଯିଏ ଯେଉଁ ଘର ଭଡ଼ା ଯିଏ ଓନର୍ ନା, ତାଙ୍କର ପୁରା ଏଠି ପୁରା ବହୁତ ବଡ଼ ଏରିଆ ଅଛି। ତ ତମେ ବୁଲାବୁଲି ବି କରିପାରିବ, ମାନେ ମନ ଖୁସି ବି କରିପାରିବ। ଏମିତି ଏଠି ମାନେ ବିଭିନ୍ନ ପ୍ରକାର ଗଛ ଲାଗିଛି। ତ ମୋତେ ସବୁବେଳେ ଭାବନା ଭିତରେ ବୁଡ଼ିକି ରହିବା ପାଇଁ ଭଲ ଲାଗେ, ଯେହେତୁ ମୋତେ ଟିକେ ଲେଖା ଲେଖି କରିବା ପାଇଁ ଭଲ ଲାଗେ। ତ ଏଇ ଗଛ ପତ୍ରକୁ ଦେଖି ମୋର ମାନେ କେତେ କ'ଣ ମନରେ ଆସିଯାଏ। କିନ୍ତୁ କ'ଣ କରିବି, ଇଏ ନା ଗୋଟେ ରୁମ୍ ଭିତରେ ଏମିତି ବସିକି ରହୁଛନ୍ତି। କ'ଣ କହିବି, ବାରମ୍ବାର ସେ କଥା କେତେ ବି ରିପିଟ୍ କରିବି। ତାଙ୍କର ଜମା ଘରୁ ବାହାରିକି ଆସିବା ପାଇଁ ଜମା ବି ଇଚ୍ଛା ନୁହଁ। ମୋତେ ମୁଁ ଏ ଉପର ଟାଇମ୍ଟା ହେଲେ ନା ଟିକେ ବୁଲାବୁଲି କରିବା, ଟିକେ ବସିକି କ'ଣ କରିବା, ମୋ ଇଚ୍ଛା ସବୁବେଳେ ଏମିତି।
ମୁଁ ତ ଟ୍ରେନ୍ ଦେଖିଛି ପିଲାଦିନୁ, ତମେ ଦେଖିନ, ତମେ ତା ଚକା ଗଣିବାକୁ ଯାଉନ।
ତ ହଁ, ଏଇଠି ନା ମାନେ ପ୍ରତି 5 ମିନିଟ୍ ଥରେ ମାନେ ଟ୍ରେନ୍ ଯିବା ଆସିବା କରୁଛି। ତ ମୋତେ ମୁଁ ମିନିମମ୍ ବୋଧେ ଏଇ 30-32 ବର୍ଷ ଭିତରେ, ମୋତେ କହୁଛି କି 91 ମସିହାରୁ 2023 ମସିହା ଭିତରେ ମୋ ଜନ୍ମ, ତ ମୁଁ ସେଇ ଭିତରେ କଥା କହୁଛି, ମୁଁ ମାତ୍ର 3-4 ଥର ଖଣ୍ଡେ ଟ୍ରେନ୍ରେ ବସିଥିବି। ତ ସେ ଜଟଣୀ ଯାଇ ପୁରୀ ହିଁ ଯାଇଛି, ତ ନହେଲେ ଆଉ କୁଆଡ଼େ ଯିବା ନାହିଁ। ତ ଇଏ ବାହାରେ ରୁହନ୍ତି, କିନ୍ତୁ ମୋତେ କେବେ କୁଆଡ଼େ ନିଅନ୍ତିନି।
କାଲି ଯାଇକି ତମେ ଟ୍ରେନ୍ ଚକା ଟ୍ରେନ୍ ଚକା।
ତ ଏଇଟା ହେଲା ଫାଇନାଲ୍ କଥା। ଆଉ ତ ସେଥିପାଇଁ ମୋତେ ଏଇଠି ଟ୍ରେନ୍ ମାନେ ଏଇଠି ଅନେଇଲେ ଧରନ୍ତୁ, ସେଇଠି ଅନେଇଲେ ନା ଆସିକି ତ ଟ୍ରେନ୍ ଦେଖାଯାଉଛି। ମୋତେ ବି ବହୁତ ହି ଭଲ ଲାଗେ, କାରଣ ଯେହେତୁ ମୁଁ ଗାଁ ଅଞ୍ଚଳରେ ରୁହେ ନା, ତ କିଏ କ'ଣ ଭାବିବ ସେ କଥାରେ ମୋର କିଛି ଯାଏ ଆସେ ନାହିଁ। କାହିଁକିନା ମୋତେ ଟ୍ରେନ୍ ଦେଖିବା ଭଲ ଲାଗେ। ମୁଁ ତ ପୁରା ଯେତେବେଳେ ଆସିଥାଏ, ଇଆଡ଼େ କ'ଣ କାମ ଥାଏ ନା, ପୁରା ଦୌଡ଼ିକି ଯାଏ ସେଠି ଦେଖେ, ମୋତେ ଭଲ ଲାଗେ। ଆଉ ଆପଣମାନେ ଦେଖିଥିବେ କି ପ୍ରିଭିୟସ୍ ଭିଡ଼ିଓରେ ତ ଆମେ ଯାଇଥିଲୁ ଷ୍ଟେସନ୍ ଆଡ଼େ, କିନ୍ତୁ ଗୋଟେ ଦିନ ଗଲି, ଏମିତି କିଛି ଦୃଶ୍ୟ ଦେଖିଲି, ତ ମୁଁ ଭାବୁଛି କି ଏଇ ଭିଡ଼ିଓରେ ଆପଣମାନେ ଆଡ଼୍ କରିଦେବି, ଆପଣମାନେ ବି ଦେଖିବେ। ଏମିତି କିଛି ଦୃଶ୍ୟ ଦେଖିଲି, ମୋ ମନ ଏତେ ଜୋରେ ଦୁଃଖ ହେଇଗଲା କି ହଁ, ସଂସାରରେ ସବୁ ଏମିତି ଜିନିଷ ଥାଏ। ତ କ'ଣ କ'ଣ ମାନେ ମନକୁ ଭାବନା ଆସିଲା। ସେଇଠୁ ଗଲୁ, ଖାଲି ବସିକି ହିଁ ଆସିଲୁ, ଆଉ ଇଚ୍ଛା କିଛି ବି ହେଲାନି। ମାନେ ନା ସେଠି ମନ ଖୁସି ଲାଗିଲା, ନା କିଛି ଖାଇଲୁ, ନା କିଛି ପିଇଲୁ, ଖାଲି ଗଲୁ, ବସିକି ହିଁ ଆସିଲୁ। ତ ଆଜି ବର୍ତ୍ତମାନ ଇଭିନିଂ ଟାଇମ୍ ହେଇସାରିଲାଣି, ତ ଆଙ୍କ ସେକ ଦେବା ଟାଇମ୍ ବି ହେଲାଣି। ଇଏ ବର୍ତ୍ତମାନ ମାର୍କେଟ ପଳେଇବେ, ତ ମୁଁ ରୁମ୍ରେ ରହିବି। ତ ଧୁଆ ଧୁଇ ହେଇକି ପୁଣି ପ୍ରାର୍ଥନା କରିବି। ତ ଆମେ ଏବେ ଯାଉଛୁ ଘରକୁ। ତ ଆପଣମାନେ ନିହାତି ଏ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥାଏ, ତ ନିହାତି ଭିଡ଼ିଓ ଶେଷରେ ଗୋଟେ ଲାଇକ୍, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଥାନ୍ତି, ତ ଏ ଚ୍ୟାନେଲ୍ ମାନେ ଆପଣଙ୍କ ଚ୍ୟାନେଲ୍, ଯେଉଁମାନେ ନୂଆ ଅଛନ୍ତି ତ ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମୋ ତରଫରୁ ଅନୁରୋଧ। ଆଉ ତମ ତରଫରୁ?
ଆମକୁ ଟିକେ ଖୁସି ଲାଗିବ।
ସତରେ କିନ୍ତୁ କେହି ଗୋଟେ ମାନେ ଗୋଟେ ଗୋଟେ ସବସ୍କ୍ରାଇବର ଯୋଡ଼ି ହେଇଗଲେ ନା, ଏତେ ଖୁସି ଲାଗେ କି ଆପଣମାନଙ୍କୁ ସେ ଖୁସିର ମାନେ ଜିନିଷଟା ମୁଁ ବୁଝେଇ ବି ପାରିବିନି, ବହୁତ ଖୁସି ଲାଗେ। ଆଉ ଯେତେବେଳେ କ'ଣ କିଛି ରିଜନ୍ ଥାଏ ନଥାଏ, ମୁଁ ଜାଣିପାରେନି କ'ଣ ପାଇଁ ଏଥିରେ ସବସ୍କ୍ରାଇବର ବି କଟନ୍ତି। ତ ଏଇଟା ହେଲା କଥା। ଯେତିକି ବି ହଉ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ବିଶେଷ କରି ମୁଁ ଖାଲି ଯେ ୟୁଟ୍ୟୁବରେ ଆଗକୁ ଯିବା ପାଇଁ କରୁଛି ସେଇଟା ବି ନୁହେଁ। ଆଗକୁ ଗଲେ ତ ଖୁସି ହେବି ନିହାତି, କିନ୍ତୁ ଏଇଥିପାଇଁ କରୁଛି କି ଏସବୁ ଜିନିଷର ଏଇସବୁ ମୁହୂର୍ତ୍ତ ଯେଉଁ ମୋ ଜୀବନରେ ଆସିଲା ନା, ତ ଆକୁ ମୁଁ କ୍ୟାପଚର୍ କରିକି ରଖିପାରୁଛି। କେତେବେଳେ ବସିଲା ବେଳେ କି କେତେବେଳେ ମୋର ପୁରା ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ପୁରା ବୃଦ୍ଧ ହେଇଯିବି, ସେତେବେଳେ ବସିକି ଦେଖି ପାରିବି, ହଁ, ମୋ ଜୀବନରେ ଏମିତି ଏମିତି ସବୁ ଦିନ ଆସିଥିଲା ବୋଲି। ତ ଏଇଟା ହେଲା କଥା। ଖାଲି ୟୁଟ୍ୟୁବ୍ର ମାନେ ନୁହେଁ କି ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେଇଯିବି କି ପଇସା ଫଇସା ଇନକମ୍ କରିବି, ତ ସେଇଟା ବି ନୁହେଁ। ସେଇଟା ହେଲେ ମୁଁ ଖୁସି ହେବି, କିନ୍ତୁ ସେଇଟା ମାନେ ମୋର ମୁଖ୍ୟ ଲକ୍ଷ୍ୟ ସେଇଟା ନୁହେଁ। ତ ଏସବୁ ଜିନିଷକୁ ମୁଁ କ୍ୟାମେରାରେ କ୍ୟାପଚର୍ କରି ରଖିପାରିବି ଆଉ ଯେତେବେଳେ ମୁଁ
ସେ ଲକ୍ଷ୍ୟଟା ଏ ଜନ୍ମରେ ନହେକି ଆର ଜନ୍ମରେ ହଉ, କିଛି ଅସୁବିଧା ନାହିଁ।
ହଁ, ଇଏ ସବୁବେଳେ ଚିଡ଼ାନ୍ତି, ସେଥିପାଇଁ ଚିଡ଼େଇ ଚିଡ଼େଇ କରୁଛନ୍ତି। ସେଥିରେ ମୋର ଯାଏ ଆସେ ନାହିଁ, କାରଣ ଏମିତିରେ ବି ଦିନ ହେଲେ କ'ଣ ଥାନ୍ତା ମ।
ତ ଆପଣମାନଙ୍କୁ ମୁଁ କହିଥିଲି ନା, ମୁଁ ଷ୍ଟେସନ୍ ଗଲାବେଳେ ଏମିତି କିଛି ଦୃଶ୍ୟ ଦେଖିଥିଲି। ତ ଦେଖନ୍ତୁ କି ସେଇ ଦୃଶ୍ୟ ହେଉଛି ଇଏ। ତ ଇଏ ନା ଏମିତି କିଛି କହୁଛନ୍ତି, ତ ଆପଣମାନଙ୍କୁ ଠିକ୍ ଠାକ୍ ଶୁଭୁନଥିବ, କାରଣ ମୁଁ ବହୁତ ବାଟରେ ଥାଇ କ୍ୟାମେରାରେ କ୍ୟାପଚର୍ କରିଛି ଏ ଦୃଶ୍ୟକୁ। ତ ୟାଙ୍କୁ ଦେଖିକିନା ମୋ ମନ ଏତେ ମାନେ ଦୁଃଖ ଲାଗିଲା କି ମୁଁ ସେଇଟାକୁ ହୁଏତ ଆପଣମାନଙ୍କ ଆଗରେ ପ୍ରକାଶ କରିପାରିବିନି। ତ ଜୀବନରେ ଏମିତି କିଛି ଦିନ ଆସେ। ତ ଇଏ ସବୁ କାହିଁକି ୟାଙ୍କର ହେଇଛି, କ'ଣ ପାଇଁ ହେଇଛି, ଇଚ୍ଛା ଥିଲା କି ଯାଇ ପାଖକୁ ପଚାରିବା ପାଇଁ କିଛି ଲୋକଙ୍କୁ। ତ ବାହାର ଜାଗା, ଆମେ କାହାକୁ କିଛି କହିପାରିବାନି, ତ ସେଥିପାଇଁ ଅଟକି ଗଲି।